ZEE5 app download करें और देखें पूरे एपिसोड बिल्कुल फ्री।
କଣ ହେଲା ମହାରାଜ? ଆପଣ ରାଜପୁତ୍ର ନିକୁ ମଣିଷ ରୂପ ଫେରାଇ ଆଣିବାକୁ ବାଧା ଦଉଛନ୍ତି କାହିଁକି?
ନି କଣ ତାହେଲେ ସାରା ଜୀବନ ଏମିତି ଗଛ ହେଇକି ରହିବ?
ନା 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 ନା, ତାହା କେବେ ହେଲେ ନୁହଁ। ଆଉ ସେ ତ କିଛି ଚାହିଁବନି। କିନ୍ତୁ ମୋର ମନେ ହଉଛି ଏବେ ଯଦି ନିକୁ ମଣିଷ କରି ଦିଆଯାଏ, ତାହେଲେ ତୁଷାର ଦୈତ୍ୟର ହାତ ପୁଣି ଆସି ନିକୁ ଉଠେଇ ନେଇ ଚାଲିଯିବ। ସେ ଏତେ ସହଜରେ ହାର ମାନିବାର ପାତ୍ର ନୁହଁ। ମୋର ବିଶ୍ୱାସ ସେ ଫେରିଯାଇ ହୁଏତ ଏ ଆନନ୍ଦ ଭୂମି ଉପରେ ନଜର ରଖିଛି।
କୁଆଡ଼େ ଗଲା ସିଏ? କୋଉଠି ଲୁଚେଇଲ? ଏମିତି ଭୁଲ ହେଇପାରିବନି ମୋର। ମୋ ଆଖି କେବେ ଭୁଲ ଦେଖେନି। ନିଶ୍ଚୟ ସେମାନେ ଛୁଆଟାକୁ କୋଉଠି ଲୁଚେଇକି ରଖିଛନ୍ତି। କୋଉଠି କୋଉଠି ଖୋଜିକି ମୁଁ ତାକୁ ବାହାର କରିବି, ଜମା ଛାଡ଼ିବିନି।
ତାହେଲେ ସମସ୍ୟାର ସମାଧାନ କେମିତି ହବ? କେବେ ପୁଣି ମୋ ନି ଏ ବଡ଼ ଗଛରୁ ମଣିଷ ହେବେ? ପୁଣି କେବେ ମତେ ମା ବୋଲି ଡାକିବେ? କେବେ ମହାରାଜ, କେବେ?
ଏବେ ସତରେ ଆଉ କିଛି ବି ଉପାୟ ନାହିଁ। ରାଜା ମହାଶୟ ଯୋଉ ଆଶଙ୍କାର କଥା କହିଛନ୍ତି ତାହା ମିଥ୍ୟା ନୁହଁ। ତୁଷାର ଦୈତ୍ୟ ନିକୁ ଖୋଜିବାକୁ ପୁଣି ବି ଆସିଯାଇପାରେ। ତେଣୁ ରାଜପୁତ୍ରଙ୍କ ପାଇଁ ଏବେ ଗଛ ହେଇ ରହିବାଟା ନିରାପଦ। ତେଣୁ ଯେତେ ଦିନ ସେ ଗଛ ହେଇ ରହିବେ, ତମେ ଏଇ ଶିମିଳି ଗଛର ଖୁବ୍ ଯତ୍ନ କର, ତାକୁ ଭଲ ପାଅ। ଆମର ବହୁତ ଜରୁରୀ ଗୋଟେ କାମ ଅଛି। ସେ କାମ ସାରି ଆମେ ଖୁବ୍ ଶୀଘ୍ର ଆନନ୍ଦଭୂମିକୁ ଫେରି ଆସିବୁ।
ଅତିଥି ଦେବତା ସଙ୍ଗେ ସମାନ। ଆଉ ପ୍ରଥମ ଥର ତମେମାନେ ଏଇ ଆନନ୍ଦ ଭୂମିକୁ ଆସିଲ, କିନ୍ତୁ ଦେଖ ନାନା କାରଣରୁ ଆମେ ସେ ଭାବରେ ତମର ଯତ୍ନ ନେଇ ପାରିଲୁନି।
ତମ କାମ ଶେଷ କରି ଶୀଘ୍ର ଶୀଘ୍ର ଏଠାକୁ ଫେରିଆସ।
ହଁ,
ଆମେ ସମସ୍ତେ ତମ ପାଇଁ ଅପେକ୍ଷା କରିଛୁ। ଆଉ ଆମ ରାଜପୁତ୍ର ଶିମିଳି ଗଛ ହେଇ ତମ ପାଇଁ ଅପେକ୍ଷା କରିଥିବ।
ଫେରି ଆସିବାକୁ ପଡ଼ିବ ମତେ ରାଣୀମା। ବାରମ୍ବାର ମୋ ମନ କହୁଛି ନିକୁ ପ୍ରଜାପତିଙ୍କ ଭାଷା ନ ଶିଖେଇ ଜୋର କରି ଚାଲିଯିବାକୁ ଯାଇ ମୁଁ ତାକୁ କନ୍ଦେଇଛି। ଏଇ ଦୁର୍ଘଟଣା ପାଇଁ ମୁଁ ହିଁ ଦାୟୀ। ତେଣୁ ଏଇ ଭୁଲ ସୁଧାରିବାକୁ ମତେ ପୁଣି ଫେରି ଆସିବାକୁ ପଡ଼ିବ।
ଏବଂ ପ୍ରତିଜ୍ଞା କରୁଛୁ, ଏଥର ଫେରିଆସି ଆମେ ଏମିତି କିଛି ଗୋଟେ ବ୍ୟବସ୍ଥା କରିବୁ ଯାହାଦ୍ୱାରା ଏ ତୁଷାର ଦୈତ୍ୟ ଏ ହସ ଖୁସିର ଆନନ୍ଦ ଭୂମିରୁ ଆଉ କେବେ ଯେମିତି କାହାକୁ ଧରି ନ ନେଇପାରେ।
ବାବା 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 ବାବା, ଖୁବ୍ ଭଲ, ଖୁବ୍ ଭଲ, ଆନନ୍ଦମ ଆନନ୍ଦମ। ଯା ଯା ଯା, ତମେ ଶୀଘ୍ର ଶୀଘ୍ର ଯାଇ ରାଜକର୍ମ ସାରିକି ଆସ। ଆଉ ଆମର ଏଇ ଆନନ୍ଦ ଭୂମି ତମ ମାନଙ୍କର ପଥ ଚାହିଁ ରହିଲା। ଜଲ୍ଦି ଜଲ୍ଦି, ଶୀଘ୍ରମ ଶୀଘ୍ରମ। କଣ କହୁଛ ରାଣୀମାନେ?
ବାଧା ନାହିଁ, ଯୁଆଡ଼େ ଇଚ୍ଛା ସିଆଡ଼େ ଯାଏ। ସମୁଦ୍ର କୂଳକୁ ରାଣୀ ମଣିମଲ୍ଲିକାଙ୍କ ଛବି ପାଖକୁ ନେଇ ଚାଲ।
ମୁଁ ତୁଷାର ଦୈତ୍ୟ, ସାମାନ୍ୟ ମନୁଷ୍ୟ ହେଇ ଏତେ ସ୍ପର୍ଦ୍ଧା, ମୋ ସହିତ ଚାଲାଖି କରୁଛ, ମତେ ଠକୁଛ। ଯୋଉ ମଣିଷ ମୋ ସହିତ ଲୁଚି ଲୁଚି ଖେଳିବାର ସାହସ ଦେଖେଇଛି, ତାକୁ ଖୋଜି ବାହାର କରିବି ମୁଁ। ମୁକ୍ତି ପାଇପାରିବନି ସିଏ। ସେଇ ଛୁଆ ସହିତ ତାକୁ ବି ଟାଣି ନେଇ ଆସିବି ଏଇ ମୃତ୍ୟୁପୁରୀକୁ, ପୁରାପୁରି ଶେଷ କରିଦେବି। ଅହୋ ଅହୋ!
କିଛି ସମୟ ଭିତରେ ଆମେ ପହଞ୍ଚିଯିବା ସମୁଦ୍ର କୂଳରେ। ତାପରେ ଇନ୍ଦ୍ରଧନୁର ରଙ୍ଗର ଛୁଆଁରେ ଜୀବନ୍ତ ହେଇ ଉଠିବେ ରାଣୀ ମଣିମଲ୍ଲିକା, ଆଉ ତାଙ୍କ ସହିତ ବଞ୍ଚି ଉଠିବେ ମୋ ଚମ୍ପା ଭାଇମାନେ।
ରାଣୀ ମଣିମଲ୍ଲିକାଙ୍କ ପ୍ରାଣ ଫେରାଇବା ପରେ ଆମକୁ ବହୁତ ଶୀଘ୍ର ଅନ୍ୟ ଚମ୍ପା ଭାଇଙ୍କୁ ଖୋଜିବା ପାଇଁ ବାହାରି ଯିବାକୁ ପଡ଼ିବ ପାୟଲ। ତମ ବନ୍ଧୁମାନେ ହୁଏତ ଏହା ଭିତରେ ନିଶ୍ଚୟ କିଛି ନା କିଛି ଖବର ଯୋଗାଡ଼ କରିସାରିଥିବେ। ଜାଣିନି କ'ଣ ଅପେକ୍ଷା କରି ରହିଛି ଆମ ପାଇଁ।
ଯାହା ବି ଅପେକ୍ଷା କରୁ, ଯେତେ ବି କଠିନ ହଉ ସେ ପରୀକ୍ଷା, ତମେ ପାଖରେ ରହିଥିଲେ ମୁଁ କାହାକୁ କିଛି ବି ଭୟ କରେନି ସେନାପତି ମହାଶୟ। ମୁଁ ଜାଣିଛି ବିଜୟ ଆମର ହିଁ ହବ।
ଇନ୍ଦ୍ରଧନୁର ରଙ୍ଗ ନେଇକି କାହିଁକି ଫେରିଲେନି ଏମାନେ ଏଯାଏଁ? କଣ ଏମିତି ରାଜକାର୍ଯ୍ୟ କରୁଛନ୍ତି ଆନନ୍ଦଭୂମିରେ? ମଲ୍ଲିକା କଥା ଭୁଲିଗଲେନି ତ? ଅପେକ୍ଷା କରିବା ଛଡା ମୋର କିଛି ଉପାୟ ନାହିଁ, କିଛି ଉପାୟ ନାହିଁ। ସେମାନେ ଆସନ୍ତୁ ଇନ୍ଦ୍ରଧନୁର ରଙ୍ଗ ନେଇକି, ମୋ ମଲ୍ଲିକା ବଞ୍ଚି ଉଠନ୍ତୁ, ତାପରେ ଦେଖୁଛି। ସେଇଟା କଣ? କଣ ସେଇଟା? ଏଇ ତ, ସେଇଟା ତ, ସେମାନେ ଆସୁଛନ୍ତି। ପାୟଲ ଆଉ ରାଘବ ଇନ୍ଦ୍ରଧନୁର ରଙ୍ଗ ନେଇ ଫେରି ଆସୁଛନ୍ତି। ସେଇ ରଙ୍ଗ ତ ମଲ୍ଲିକାର ମୃତ୍ୟୁ ସଞ୍ଜୀବନୀ। ଆରେ ମଲ୍ଲିକା, ଆମର ଅପେକ୍ଷାର ଦିନ ଶେଷ। ମଲ୍ଲିକା, ତୁମେ ପୁଣି ବଞ୍ଚି ଉଠିବ।
ଅବଶେଷରେ ଆମେ ପହଞ୍ଚିଗଲେ ଆସି ସମୁଦ୍ର ତୀରରେ। ଏଥର ରାଣୀ ମଣିମଲ୍ଲିକାଙ୍କର ଛବି ଏଇ ଇନ୍ଦ୍ରଧନୁର ରଙ୍ଗରେ ରଙ୍ଗୀନ କରିଦେଇ ପାରିଲେ ଜୀବନ୍ତ ହେଇ ଉଠିବେ ସିଏ, ଆଉ ତାହା ସହ ପ୍ରାଣ ଫେରି ପାଇବେ ମୋ ଚମ୍ପା ଭାଇମାନେ।
କିନ୍ତୁ ପଞ୍ଚମାତା କୁଆଡ଼େ ଗଲେ? ତାଙ୍କୁ ତ ଦେଖିପାରୁନି କୋଉଠି କାହିଁ। ସାବଧାନ ପାୟଲ, ଏଇ ଦେଖ ପାୟଲ, ସେ ରାକ୍ଷସ ଦିଟାଙ୍କୁ।
ଅଦ୍ଭୁତ କିମ୍ଭୂତ,
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।